ଯୁଗରୁ ତୁମକୁ ଚାହିଁଛି, ରାତି ଜଳାଇ ଜୀବନ ମୋ କାଗଜ ଢୁଙ୍କା ସୁଅରେ ଦେଇଛି ଭସାଇ।
ବିରତି ସାଗର ନୀଳ ସୁଅରେ ଦିଗହରା ଏକ ନାବିକ ଜାଣିଲା କେଉଁ କୋହଳା ଦ୍ୱୀପରେ।
ସାଂସ୍କୃତିକ ଅନୁଷ୍ଠାନ ରାଇଜମ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ। ସ୍ଥାନୀୟ ଗୀତଗୋବିନ୍ଦ ଭବନରେ ସାଂସ୍କୃତିକ ଅନୁଷ୍ଠାନ ରାଇଜମ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକାଧିକ କଣ୍ଠଶିଳ୍ପୀ ଯୋଗଦେଇ ଉପସ୍ଥିତ ଶ୍ରୋତାଙ୍କୁ ସୁମଧୁର ସଙ୍ଗୀତ ପରିବେଷଣ କରି ମନ ମୋହିଥିଲେ। ରାଇଜମ୍ ଏଣ୍ଟରଟେନମେଣ୍ଟର ମୁଖ୍ୟ କଣ୍ଠଶିଳ୍ପୀ ଉଦିତ କୁମାର ମହାନ୍ତିଙ୍କ ଜନ୍ମଦିବସ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ନେଇ ସେ ସୂଚନା ଦେଇଥିଲେ। ଏହି ସଙ୍ଗୀତ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା କୋପାକର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଲେଖକ ତଥା ସିନେ ସଂଳାପକାର ଡକ୍ଟର ରଜନୀ ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ତଥା ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ରଘୁନାଥ ମହାନ୍ତି, ସାମ୍ବାଦିକ ଓ ଲେଖକ ତଥା ଦୈନିକ ସମ୍ବାଦପତ୍ର ଓଡ଼ିଶା ମିରରର ସମ୍ପାଦକ ଦିଲୀପ କୁମାର ବିଶ୍ୱାଳ ଏବଂ ଶିଳ୍ପୋଦ୍ୟୋଗୀ ତଥା ସମାଜସେବୀ ଶ୍ରୀଯୁକ୍ତ ବିଭୂତି ବିହାରୀ ତ୍ରିପାଠୀ ପ୍ରମୁଖ ଯୋଗଦେଇ ରାଇଜମ୍ ଅନୁଷ୍ଠାନର ଏହି ପ୍ରୟାସକୁ ପ୍ରଶଂସା କରିବା ସହିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ପ୍ରତିଭା ଲୋକଲୋଚନକୁ ଆସିବା ସହିତ ସେମାନଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବାର ଏହା ଏକ ବଳିଷ୍ଠ ମାଧ୍ୟମ ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମକୁ ଉପସ୍ଥାପିକା କଲ୍ୟାଣୀ ପଟ୍ଟନାୟକ ପରିଚାଳନା କରିଥିଲେ। କଣ୍ଠଶିଳ୍ପୀ ତୁଳସୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ 40ରୁ ଉର୍ଦ୍ଧ୍ୱ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଥିଲେ। ବ୍ୟୁରୋ ରିପୋର୍ଟ ସହିତ ଶକ୍ତି ମହାପାତ୍ର, ଓଡ଼ିଶା ମିରର୍।